ଏଠି ମସରୁମକୁ ମୁଁ ଧୋଇକି ଭଲ ଭାବରେ ସଫା କରି ନେଇଛି। ଏବେ ଚାଲନ୍ତୁ ୟାକୁ ହାଫ୍ ବଏଲ୍ କରିବା, ମାନେ ୟାକୁ ପାଣିରେ ସିଝେଇ ନେବା।
ଏଠି ମୁଁ ଗୋଟେ ସ୍ପୁନ୍ ଲୁଣ ମିଶାଉଛି, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ଏଇଠି ମସରୁମକୁ ଦେଇନେବା। ମସରୁମକୁ ପୁରା ସିଝେଇବାନି, 80% ବଏଲ୍ କରିବା। ମସରୁମ୍ ଏଇଠି 80% ବଏଲ୍ ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା। ଏବେ ମସରୁମକୁ ଗୋଟେ ବାଉଲକୁ କାଢ଼ି ନେବା। ୟାକୁ ଗୋଟେ ବାଉଲକୁ କାଢ଼ିକି ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା।
ମସରୁମ୍ ଏଇଠି ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ମାରିନେଟ୍ କରିବା। ମାରିନେଟ୍ କରିବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଅଦା ରସୁଣର ପେଷ୍ଟ, ଆଉ ଟିକେ ଲେମ୍ବୁକୁ ଏମିତି ଚିପୁଡ଼ି ଦେବା। ଲେମ୍ବୁ ରସ ଟିକେ ଆଡ଼୍ କରୁଛି, ଆଉ ହାଲକା ସା ଲୁଣ, କାହିଁକିନା ମୁଁ ମସରୁମ୍ ଯେତେବେଳେ ବଏଲ୍ କଲି ମୁଁ ଲୁଣ ଆଡ଼୍ କରିଥିଲି, ସେଇଥିପାଇଁ ଏବେ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ୟାକୁ ହାଲକା ହାଲକା ହାତ ସାହାଯ୍ୟରେ ଗୋଳେଇବା, ନହେଲେ ମସରୁମ୍ ଯେହେତୁ ସିଝି ଯାଇଛି ସିଏ ଭାଙ୍ଗିଯିବ। ତ ଇଏ ଗୋଟା ଗୋଟା ରହିଲା ଟାଇପ୍ର, ୟାକୁ ହାଲକା ହାଲକା ଗୋଳେଇବା। ୟାକୁ ମୁଁ ଭଲ ଭାବରେ ମାରିନେଟ୍ କରିଦେଇଛି, ଦେଖନ୍ତୁ। ତାପରେ ଏବେ ଆମେ ଏଠି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇବା। ରେଡ଼୍ ଚିଲି ପାଉଡ଼ର ପକାଇ ସାରିଲା ପରେ ୟାକୁ ହାତ ସାହାଯ୍ୟରେ ଆରାମସେ ଭଲ ଭାବରେ ଧୀରେ ଧୀରେ ତାକୁ ଗୋଳେଇ ନେବା। ଇଏ ଆମର ମାରିନେଟ୍ ହେଇଗଲା। ଏବେ ଚାଲନ୍ତୁ କଡ଼େଇ ବସେଇ ନେବା। କଡ଼େଇ ବସେଇକି ତେଲ ଗରମ କରିନେବା।
ଏଇଠି ମୁଁ ବ୍ରେଡ଼୍ କ୍ରମ୍ବ ନେଇଛି। ବ୍ରେଡ଼କୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଏବେ ଚାଲନ୍ତୁ ୟାକୁ ମସରୁମକୁ ଯେଉଁ ମାରିନେଟ୍ କରିକି ରଖିଥିଲେ ତାକୁ ଏମିତି ହାଲକା ବ୍ରେଡ଼୍ କ୍ରମ୍ବରେ ଏମିତି ଗୋଳେଇ ନେବା ଭଲ ଭାବରେ। ତାପରେ ୟାକୁ ତେଲରେ ଛାଣିବା। ଏମିତି ସବୁ ମସରୁମକୁ ଏମିତି ବ୍ରେଡ଼୍ କ୍ରମ୍ବରେ ଗୋଳେଇକି ତାକୁ ତେଲରେ ପକେଇକି ଛାଣି ନେବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ, ନହେଲେ ଏଇଟା ବହୁତ ଜଲ୍ଦି ପୋଡ଼ିଯିବ। ୟାକୁ ଏତିକି ଫ୍ରାଏ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଆଉ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁ ମସରୁମକୁ ତେଲରେ ଛାଣି ନେବି। ଏଇଟା ବନେଇବା ବହୁତ ହିଁ ସହଜ, ଆଉ ଏଇଟା ସମସ୍ତେ ବହୁତ କମ୍ ଜିନିଷରେ ଘରେ ବନେଇ ପାରିବେ। ଆଉ ଏଇଟା ଖାଇବା ପାଇଁ ହିଁ ବହୁତ କ୍ରିସ୍ପି ଲାଗିଥାଏ, ପୁରା ମୁରମୁର କୁଡ଼କୁଡ଼ ଲାଗିଥାଏ। ଚା ସହିତ ବି ପକୋଡ଼ା ଟାଇପ୍ର ଏଇଟାକୁ ଆରାମସେ ଖାଇପାରିବେ, ନହେଲେ ଆପଣ ଭାତ ସହିତ ଖାଇପାରିବେ। ଏଇଠି ସେମ୍ ପ୍ରୋସେସ୍ରେ ମୁଁ ସବୁ ମସରୁମକୁ ଏମିତି ତେଲରେ ଛାଣି ନେଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବ ଆଉ ୟାକୁ ଗରମା ଗରମ ସର୍ଭ କରିନେବା।
ଏଠି ମୋର ରେଡ଼ି ହେଇଗଲା କ୍ରଞ୍ଚି କ୍ରିସ୍ପି ମସରୁମ୍। ଏଇଭଳି ଥରେ ଘରେ ବନାନ୍ତୁ, କେମିତି ବନୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଉ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।